ଲେକ୍ଚର କଲୋନୀ ପଛପଟେ ଉଦ୍ଧାର ହେଲା ଜଣେ ଇଲେକ୍ଟ୍ରିସିଆନଙ୍କ ମୃତଦେହ। ବରଗଡ଼ ପଞ୍ଚାୟତ କଲେଜ ଲେକ୍ଚର କଲୋନୀ ପଛପଟେ ହତ୍ୟାକାଣ୍ଡ। 45 ବର୍ଷୀୟ ଦେବରାଜ ପାଣିଗ୍ରାହୀଙ୍କ ମୃତଦେହ କଲୋନୀର ପଛପଟେ ପୋତାଯାଇଥିବା ଅବସ୍ଥାରେ ଦେଖିବା ପାଇଁ ମିଳିଛି। ତେବେ ଘଟଣାସ୍ଥଳରେ ବରଗଡ଼ ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅନ୍ୟପଟେ ମୋ ଭାଇ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲା, ଭାଇକୁ ହତ୍ୟା କରାଯାଇଛି, ପରେ ବାଲିରେ ଅଧା ଶରୀର ପୋତାଯାଇଛି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରି ନ୍ୟାୟ ମିଳୁ ବୋଲି କହିଛନ୍ତି ମୃତକଙ୍କ ଭଉଣୀ ସଂଯୁକ୍ତା ଜ୍ୟୋତିଷ।
ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକେ ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୁଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଁ ଏଟା ଚାହୁଁଛେ।
ଆପଣଙ୍କର ଭାଇର ନାଁ କେନା, କେମିତି କାଣା ଖବର ପାଇଲେ ଆର୍ ଆଇଛନ୍, କେନ୍ତା ସ୍ଥିତିରେ ଆପଣଙ୍କର ଭାଇ?
ମୋର୍ ଭାଇ ନାଁ ହଉଛି ଦେବରାଜ ପାଣିଗ୍ରାହୀ, ସେ ଇଲେକ୍ଟ୍ରିସିଆନ କାମ କରୁଥିଲା।
କେତେ ବୟସ ହବ?
45 ବର୍ଷ।
ଇହାଦେ କେନ୍ତା ସ୍ଥିତିରେ ମୃତଦେହ ଆପଣ ଦେଖିଲେ ଆଉ କାଣା ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍?
ମର୍ଡର ତ ହେଇଛେ ନା, ମର୍ଡର ହେଇଛି। ଇଟାରେ ତାର ମାନେ ମାରିକରି ସେ ବାଲି ଜାଗା ତାକେ ଅଧା ତାର ମାନେ ତୁପା ହେଇଯାଇଛି।
ତେବେ କେଉଁ କାରଣ ପାଇଁ 45 ବର୍ଷୀୟ ଦେବରାଜ ପାଣିଗ୍ରାହୀଙ୍କ ହତ୍ୟା କରାଯାଇଛି, ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।